ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏବେ 10:30 ବାଜିଗଲାଣି। ମୁଁ ଏବେ ଭାତ ପାଣି ବସେଇ ଦେଇଛି ଆଉ ପାଣିଟା ବି ଗରମ ହେଇଗଲାଣି। ମୁଁ ଏବେ ଚାଉଳ ପକାଇଦେବି ଆଉ ଏପଟେ ଭାତ ବି ହେଇଯିବ। ତାପରେ ଆଜି ମାଛ ଆଣିଛନ୍ତି, ଦେଶୀ ମାଛ ଯେଉଁଟା ଆଣିଛନ୍ତି, ତାକୁ ମୁଁ ସଫା କରିବି, ମସଲା ଫସଲା ବାଟିବି। ଆଜି ମୁଁ ଚୁଲିରେ ମାଛ ତରକାରୀ କରିବି, ତ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଦେଖନ୍ତୁ, ଭାତଟା ବସେଇ ଦେଇକି ଟିକେ ଫୁଟିଗଲା ପରେ ପଳେଇବି। ମୁଁ ସେପଟେ ମାଛ ପାଇଁ ମସଲା ଫସଲା ସଜାଡ଼ିବି, ମାଛ ଧୋଇବି। ଆଉ ଆଜି ଶିଳରେ ମୁଁ ବାଟିକି ମସଲା କରିବି। ତ ମୁଁ ଆଜି ଦେଶୀ ଷ୍ଟାଇଲରେ ମାଛ କରୁଛି, ତ ଚୁଲିରେ ବି କରିବି। ତ ଶିଳ ବଟା ଆଉ ଚୁଲି ରନ୍ଧା ବହୁତ ଟେଷ୍ଟି ଲାଗେ। ସେ ଗ୍ରାଇଣ୍ଡର ବଟାରେ ଏତେ ଟେଷ୍ଟ କେଉଁଠୁ ଆସିବ, କିନ୍ତୁ ଶିଳ ବଟାର ତରକାରୀ ସେ ଟେଷ୍ଟ ହିଁ ବହୁତ ଭଲ ଲାଗେ। ତ ଦେଖନ୍ତୁ, ଏଠି ଚାଉଳ ପକାଇଲା ପରେ କିଛି ପାଣି ଥିଲା, ତ ମୁଁ ନିଗାଡ଼ି ଦେଲି। ତାପରେ ଚାଉଳ ଗୁଡ଼ାକୁ ଆଉ ଯାହା ଥିଲା ପକାଇ ଦେଉଛି। ପକାଇ ଦେଇ ସାରିଲା ପରେ ତାପରେ ଘରକୁ ଯିବା, ମାଛ ପାଇଁ ମୁଁ ପ୍ରିପେୟାର କରିବି। ତ ଏଠି ମୁଁ ପକାଇଦେଲି ଆଉ ଟିକେ ଜଳେଇ ଦେଉଛି। ଆଉ ଜଳିଗଲା ପରେ, ମୁଁ ଫୁଟିଗଲା ପରେ ତାକୁ ଘୋଡ଼େଇ ଦେଇକି ମୁଁ ଯିବି ଘରକୁ। ତାପରେ ମୁଁ ଆପଣମାନଙ୍କ ସହିତ କ'ଣ କରୁଛି ସେୟାର କରିବି। ତ ଏବେ ମୁଁ ଘରକୁ ପଳେଇ ଆସିଛି ଆଉ ମାଛଟାକୁ ଭଲ ଭାବେ ଧୋଇ ଦେଉଛି। ତାପରେ ଲୁଣ ହଳଦୀ ଗୋଳେଇକି ତାପରେ ମୁଁ କ'ଣ କରୁଛି ଆପଣମାନଙ୍କୁ ପ୍ରୋସେସ୍ ଦେଖାଉଛି। ମୁଁ ମାଛଟାକୁ ଭଲ ଭାବେ ସଫା କରିଦେଉଛି। ନିନି, ଆଣି ଲୁଣ ହଳଦୀ ଟିକେ ଦେବୁ ମାଛଟାରେ। ଲୁଣ ହଳଦୀ ଗୋଳେଇ ଦେବି ଏକାଥରେ। ଦେ, ଲୁଣ ହଳଦୀ ଗୋଳେଇ ଦେ ଏକାଥରେ, ମୁଁ ହାତ ହ୍ୟାଣ୍ଡ ୱାଶ୍ କରିବି। ଛୋଟ ଲୁଣ ଗୋଟେ ଆଣେ। ସେଇଠି ଅଛି। ହଁ, ଦେ, ହାତରେ ଦେ। ଆଉ ଦେ, ଆଉ ଦେ। ହଳଦୀ ଡବାଟା ଆଣି ଯା, ହଳଦୀ ଦେ।
ହଳଦୀ କୋଉଠି ଅଛି?
ସେଇ କବାଟରେ ଅଛି। ହୁଁ, ସବୁ ଦେ, ସବୁ ଦେ। ହୁଁ, ବାସ୍।
ଛିପି ରଖି।
ଚିପି ଲଗେଇ ରଖିଦେ। ଲୁଣ ହଳଦୀ ଗୋଳେଇଦେବା ମାଛରେ ଭଲ ଭାବେ। ତାପରେ ମସଲା ଯୋଗେଇକି ବାଟିବା। ତାପରେ ଚୁଲିରେ ମାଛ ତରକାରୀ କରିବା। ତୁ ଟିକେ ଆଜି କରିଦେଲୁ ମାଛ ତରକାରୀ, ମୋତେ କରିପାରିବୁ ନିନି?
କରିବି।
କରିଦେବୁ? ଆସିବ ମାଛ ତରକାରୀ? କେମିତି କରନ୍ତି କହିଦେଲୁ ଟିକେ। ହ୍ୟାଣ୍ଡ ୱାଶଟା କଥା ଆଣିଦେଲୁ।
ତମେ କହିବ କରିବି।
ହୁଁ।
ମତେ ଆସିବନି, ତମେ କହିବ କରିବି।
ଦେ।
ଜଲ୍ଦି ଆଉ ବାହାରେନି।
ମିଠା ତ ଏତେ ହଁ।
ଟିକେ ନାକୁ ତାଙ୍କୁ ଟିକେ ମାନେ ହୁଏ।
ତ ମୁଁ ମାଛଟାକୁ ଧୋଇ ସାରିଲା ପରେ ଏବେ ପଳେଇ ଆସୁଛି ଆଉ ଟମାଟୋ କାଟିଦେବି ଆଉ ମସଲାଟା ସଜାଡ଼ି ଦେବି। ମୁଁ ମାଛ ତରକାରୀରେ ଆଳୁ ବି ପକାଇବି, ତା ପାଇଁ ଆଳୁ ଦୁଇଟା ଆଣିଛି, ତାକୁ ବି କାଟିଦେବି। ଆଉ ଦେଖନ୍ତୁ, ଆଉ ମୁଁ ଦେଶୀ ପ୍ରୋସେସ୍ରେ ରୋଷେଇ କରିଛି। ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବେ। ନିନି, ଆନେ ଧନ, ଟିକେ ରସୁଣ ଛଡ଼େଇ ଦେବୁ ସାଙ୍ଗ। ଦେ ନା, ଛଡ଼େଇ ଦେ ଟିକେ। ହଉ, I ତାହେଲେ ପୁରା ଚୁନ ଚୁନ କାଟିବୁ ହେଲା।
କଟା ଛୁରୀ କାଇଁ?
ସେଠି ତାଜାରେ ଅଛି ସ୍ଲାବରେ।
ପାଣିରେ ପକାଇ ଦେଇଛି ପିଆଜ, ଜମା ଆଖି ପଡ଼ିବନି, ବୁଝିଲୁ? ଯଦି ପିଆଜ କାଟିଲା ପୂର୍ବରୁ ପାଣିରେ ପକା ହେବ, ତାହେଲେ ପିଆଜ କାଟିଲା ବେଳେ ଆଖିରୁ ଲୁହ ବାହାରିବ ନାହିଁ। ହେଲା?
ଏଟା ପରେ କାଟିଦେବି। ଏଇଟା।
ଦେ, ମୁଁ କାଟି ଦେଉଛି, ତୁ ପାରିବୁନି।
ଏଇଟା ମୁଁ ଗୋଟେ କାଟୁଛି, ତମେ ଆଉ ଗୋଟେ କାଟିବ।
ପୁରା ଛୋଟ ଛୋଟ ଚୁନ ଚୁନ ସିନା କାଟିଲେ।
ଏତିକି ସାଇଜ୍ର।
ହୁଁ। ଟ୍ୟୁସନ୍ ଆଜି କେତେବେଳେ? ତ ଫ୍ରେଣ୍ଡସ୍, ଆଉ ମୋ ଝିଅ ମୋତେ ପିଆଜ କାଟିଦେଲା, ମୁଁ ମସଲା ସଜାଡ଼ି ଦେଇଛି। ଆଉ ଦେଖନ୍ତୁ, ମୁଁ ମସଲାରେ କ'ଣ ନେଇଛି। ମୁଁ ନେଇଛି ରସୁଣ, ଅଦା, ଶୁଖିଲା ଲଙ୍କା 4ଟା, ଆଉ ଜିରା, ଧନିଆ ନେଇଛି। ତାପରେ ଏଠି ନେଇଛି ସୋରିଷ। ସୋରିଷଟା ମୁଁ ଅଲଗା ବାଟିବି। ଯେତେବେଳେ ମସଲାଟା କଷି ହେଇସାରିବ, ତାପରେ ତା'ର ପାଣିଟା ଦେବି, ଆଉ ତାର ଚୋପା ଦେବିନି। ତ ମୁଁ ଆଜି ଦେଶୀ ପ୍ରୋସେସ୍ରେ କରିବି ମାଛ ତରକାରୀ। ତ ସେଥିପାଇଁ ମୁଁ କିଛି ଲଙ୍କା ଫଙ୍କା ଗୁଣ୍ଡ ନେବିନି, କେବଳ ଲଙ୍କା ବାଟିବି ଆଉ ଶିଳରେ ବାଟିବି, ଚୁଲିରେ କରିବି। ତ ତରକାରୀଟା ଚୁଲି ତରକାରୀ ବହୁତ ଟେଷ୍ଟି ଲାଗେ, ତ ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ମୁଁ ମସଲାଟା ଶିଳରେ ବାଟିଦିଏ, ତାପରେ ମୁଁ ରୋଷେଇ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଶିଳଟାକୁ ପୁରା ଭଲ ଭାବେ ଧୋଇ ଦେଇଛି, ପରିଷ୍କାର କରିକି। ଲାଗେ ମୁଁ ଶିଳରେ ମସଲା ବାଟିବି। ଆଗେ ଧନିଆ ଜିରା ପକାଇ ଦେଉଛି। ଧନିଆ ଜିରାଟା ଟିକେ ଛିଡ଼ିବାକୁ ଟାଇମ୍ ଲାଗିବ। ତ ତାପରେ ରସୁଣ ଅଦା ଦେଇକି ଭଲ ଭାବରେ ବାଟିବା। ତ ଜିରା ଧନିଆଟା ବାଟି ହେଇଗଲାଣି ଭଲ ଭାବେ। ତ ମୁଁ ଏବେ ଲଙ୍କା ଦେଇକି ବାଟି ଦେଉଛି। ତାପରେ ମୁଁ ଅଦା ରସୁଣ ଦେଇକି ବାଟିବି। ଆଉ ଶିଳ ମସଲା ଯେଉଁ ବଟା ମସଲାର ତରକାରୀ ବହୁତ ଟେଷ୍ଟ ଲାଗେ। ସେ ଗ୍ରାଇଣ୍ଡର ମାନେ ମସଲା ବଟାରେ ବି ଏତେ ଟେଷ୍ଟ ନାହିଁ। ଆଉ ଶିଳ ବଟାରେ ଯଦି ତରକାରୀ କରିବ ନା, ତା'ର ତରକାରୀ ଟେଷ୍ଟଟା ହିଁ ଅଲଗା। ସେ ଫେରେ ଚୁଲିରେ ଆଜି ପୁରା ଭାତ ଉଡ଼ିବ। ମାଛକୁ ଫେରେ ଚୁଲି ରନ୍ଧା ଭାତକୁ ଇଆଡ଼େ ମାଛ, ଫେରେ ଚୁଲି ରନ୍ଧା ମାଛ, ଦେଶୀ ମାଛ, ଭାତ ତ ଖାଲି ଆଜି ଉଡ଼ିବ। ତ ଚାଲନ୍ତୁ, ମୁଁ ଭଲ ଭାବେ ବାଟି ଦେଉଛି। ଅଦା ପରେ ରସୁଣ ଚିକଣିକି ବାଟି ଦେଇ ତାପରେ ସୋରିଷଟା ବାଟିବି। ଆଉ ତରକାରୀଟା ଫ୍ରେଣ୍ଡସ୍ ବହୁତ ଟେଷ୍ଟ ଲାଗୁଥିଲା। ମୁଁ ତ ଖାଇସାରିଲା ପରେ ଭଏସ୍ ଦେଉଛି, ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ତ ଏବେ ବାଟି ସାରିଲିଣି ତାକୁ। ତ ମୁଁ ଏବେ ମସଲାଟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ତାପରେ ସୋରିଷଟାକୁ ବାଟିଦେବା ଭଲକି। ତାପରେ ମୁଁ ଆପଣଙ୍କୁ ପ୍ରୋସେସ୍ଟା ବତାଉଛି। ପ୍ରୋସେସ୍ କ'ଣ, ଦେଶୀ ଷ୍ଟାଇଲରେ ତରକାରୀ ତ ସମସ୍ତେ ଓଡ଼ିଆମାନେ ଜାଣିଥିବେ, ତଥାପି ମୁଁ ସେୟାର କରିଦେଉଛି। ଭାତଟା ହେଇଯାଇଥିଲା, ତ ତାକୁ ମୁଁ ଏବେ ଗାଳି ଦେଇଛି। ତାପରେ ତେଲ ଗରମ କରିଦେଇଛି। ଏବେ ମାଛଟାକୁ ଭଲ ଭାବେ ଭାଜିଦେବା। ଆଉ ଦେଖନ୍ତୁ, ତେଲଟା ଗରମ ହେଲା ପରେ ମୁଁ ମାଛ ପକାଇ ଦେଉଛି। ମାଛଟା ଭାଜି ଦେଇକି ତାପରେ ଆଳୁ ବି କାଟିଥିଲି, ଆଳୁ ବି ଭାଜି ଦେଇକି ତାକୁ କରିବି। ତ ମାଛଟା ପକାଇ ଦେଉଛି, ତାକୁ ଭାଜିବାକୁ ଛାଡ଼ିଦେବା। ତ ମାଛଟାକୁ ସାଙ୍ଗେ ସାଙ୍ଗେ ଯଦି ଓଲଟେଇବେ, ମାଛଟା ଭାଙ୍ଗିଯିବ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍ ଓଲଟେଇବା। ତ ଦେଖନ୍ତୁ, ଏଠି ମାଛଟାକୁ ଗୋଟେ ସାଇଡ଼୍ ମୁଁ ଓଲଟେଇ ଦେଉଛି। ଟିକେ ପରେ 2-3 ମିନିଟ୍ ପରେ ଓଲଟେଇ ଦେଉଛି। ତାପରେ ସବୁତକ ବାହାର କଲା ପରେ ସବୁତକ ମାଛ ବି ଭାଜିଦେବା। ଆଉ ଦେଖନ୍ତୁ, ଆଉ ବହୁତ ସୁନ୍ଦର ଚୁଲିଟା ବି ଜଳୁଛି, ଆଉ ପୁରା ବାମ୍ଫ ବାହାରୁଛି, ମାନେ ଗରମ ହେଇଯାଉଛି, ହାତ ଫାତ ସବୁ ତାତି ଯାଉଛି। ଆଉ ଆଜି ପାଗଟା ବି ଟିକେ ମେଘୁଆ ମେଘୁଆ କରୁଛି, ଖରା ଟିକେ ହେଇଯାଉଛି, ମେଘୁଆ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରି ଜଣେ କାହାକୁ ଚୁଲି ରୋଷେଇ ଭଲ ଲାଗେ। ଆଉ ଆମର ସମସ୍ତେ ଚୁଲି ରୋଷେଇ ବହୁତ ପସନ୍ଦ କରନ୍ତି। ଆଉ ତରକାରୀଟା ବି ବହୁତ ଟେଷ୍ଟ ଫ୍ରେଣ୍ଡସ୍ ହେଇଥିଲା।
ଦେଖନ୍ତୁ, ଏଇଠି ମାଛଟା ବି ଭାଜି ହେଇଗଲାଣି। ତ ମୁଁ ଏବେ ପ୍ଲେଟ୍କୁ କାଢ଼ି ଦେଉଛି ଆଉ ବାକି ତକ ମାଛ ବି ଭାଜିଦେବି। ତାପରେ ରୋଷେଇ କରିବା। ମୁଁ ସବୁ ଜିନିଷ ଚୁଲି ପାଖକୁ ନେଇ ଆସିଛି, ମସଲା ଫସଲା ସଜାଡ଼ି ଦେଇକି ଆଣି ଆସିଛି। ଆଉ ମୁଁ ମସଲାରେ ବି ଲୁଣ ହଳଦୀ ପକାଇକି ନେଇ ଆସିଛି। ଏତେ ଡବା କିଏ ବୋହିବ? ତାପରେ ମୁଁ ତ ମୋ ଲଙ୍କା ବାଟିଛି, ଲଙ୍କା ଦେବାକୁ ପଡ଼ିବନି। ତ ମୁଁ ଆଜି କି ଲଙ୍କା ଫଙ୍କା ଗୁଣ୍ଡ ଦେଉନି, ମୁଁ ଦେଶୀ ଷ୍ଟାଇଲରେ ଯେହେତୁ କରୁଛି। ଆଉ ହଳଦୀଟା ବି ଆମ ଘର ହଳଦୀ, ଆମ ବାଡ଼ିରେ ହେଇଥିଲା ସେ ଗୁଣ୍ଡ ହଳଦୀ, ଆମ ଦେଶୀ ହଳଦୀ। ଆଉ କିଛି ବାହାରିଆ ଆଜେ ବାଜେ ମସଲା ନୁହେଁ, ପୁରା ଦେଶୀ ଷ୍ଟାଇଲରେ ରୋଷେଇ ହେଉଛି। ଆଉ ଆଗେ କ'ଣ ମାଛ ଗୁଡ଼ା ସବୁ, ମାନେ ଆମର ଜେଜେମା ହେରିକା ସବୁ ମାଛ ଗୁଡ଼ା ଏମିତି ଛାଣୁନଥିଲେ, ଅଳ୍ପ ଅଳ୍ପ ତେଲରେ ଆଉ ତାୱାରେ ଭାଜୁଥିଲେ, ତାପରେ ରୋଷେଇ କଲେ ତା'ର ଟେଷ୍ଟଟା ଅଲଗା। ତ ଦେଖନ୍ତୁ, ଏବେ ତ ଛଣାଛଣି ସବୁ ଖାଉଛନ୍ତି ଆଉ ତାୱା ଭଜାକୁ କେହି ବି ପସନ୍ଦ କରୁନାହାନ୍ତି। ତ ଦେଖନ୍ତୁ, ବାକି ତକ ମାଛ ମୁଁ ପକାଇ ଦେଉଛି ଭାଜିବା ପାଇଁ ଏବେ। ତ ଦେଖନ୍ତୁ, ଆଉ ମାଛଟା ସବୁ ଭାଜିକି ବାହାର କରିଦେଇଛି। ଏବେ ଆଳୁ ଗୁଡ଼ା ଯେଉଁ କାଟିକି ରଖିଥିଲି, ତାକୁ ଟିକେ ଫ୍ରାଏ କରିଦେବା। ଆଉ ମୁଁ ତ କଞ୍ଚା ଆଳୁ ବି ଦିଏ, ଏବେ କିନ୍ତୁ ଟିକେ ଫ୍ରାଏ କରିଦେଉଛି। ଫ୍ରାଏ କଲେ ଟିକେ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଭଲ ଭାବେ ଟିକେ ଫ୍ରାଏ କରିଦେଇକି ତାକୁ ବି କାଢ଼ିଦେବା। ଏବେ ମୁଁ ତାକୁ କାଢ଼ି ଦେଉଛି। ଆଉ ଏତେ ନିଆଁ ଜଳୁଛି ଯେ କଢ଼େଇଟା ବି ମୋର ଟିକେ ପୋଡ଼ି ପୋଡ଼ି ଗଲାଣି। ତାପରେ ତରକାରୀଟା କଲେ ତ ମଜା ହେବ। ଆଉ ସେଇ ସାଇଡ଼୍ଟା ଥିଲା ତ ଚୁଲି ପାଖକୁ, ମାନେ ନିଆଁ ପାଖକୁ, ତ ସେଇଥିପାଇଁ ଟିକେ କଳା ହେଇ ତ ତାକୁ ମୁଁ ବୁଲେଇ ଦେଇଛି, ଟିକେ ସେପଟ ସାଇଡ଼୍ କରିଦେଇଛି। ତାପରେ ତେଲଟା ଗରମ ହେଲା ପରେ ମୁଁ ପିଆଜ ଆଉ ତେଜପତ୍ର ପକାଇ ଦେଇକି ତାକୁ ଭଲ ଭାବେ ଫ୍ରାଏ କରିଦେବା। ତାପରେ ମସଲା କଷିବା। ତ ଦେଖନ୍ତୁ, ଆଉ ଦେଶୀ ଷ୍ଟାଇଲର ରୋଷେଇ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ସେୟାର କରିଦେଉଛି। ତ ଏଠି ପିଆଜଟା ମୁଁ ଭଲ ଭାବେ ଫ୍ରାଏ କରିଦେଉଛି ଆଉ ଧୂଆଁ ବି ଟିକେ ଟିକେ ହେଉଛି। କାଠ ଗୁଡ଼ା ଟିକେ ବର୍ଷାରେ ଭିଜି ଯାଇଥିଲା ତ ଜଳୁଛି, ହେଲେ କିନ୍ତୁ ଟିକେ ଧୂଆଁ ଆସୁଛି। ତ ମାନେ ପିଆଜଟା ଫ୍ରାଏ ହେଇଗଲାଣି, ମୁଁ ଏବେ ମସଲା ଆଡ଼୍ କରିଦେଉଛି। ତାକୁ ମସଲାଟା ଭଲ ଭାବେ କଷିଦେବା। ତ ଦେଖନ୍ତୁ, ଟମାଟୋ ବି କାଟିକି ରଖିଛି। ଆଉ ମୋ ଝିଅ ପିଆଜ କାଟିଛି, ଚୁନ ଚୁନ ପିଆଜ ବହୁତ ବଢ଼ିଆ କାଟିଛି। ତ ଏଠି ମସଲାଟା କଷି ହେଇସାରିଲା ପରେ ଟିକେ ଲାଗିଯାଉଥିଲା, ଚୁଲି ଅଧିକ ନିଆଁ ତ ତାପରେ ଟିକେ ମୁଁ ପାଣି ଦେଇ ଦେଇଥିଲି। ତାପରେ ଟମାଟୋ କଟା ଆଡ଼୍ କରିଦେଉଛି। ତାକୁ ଟମାଟୋଟାକୁ ସିଝିବାକୁ ଛାଡ଼ିଦେବା। ତାପରେ ମୁଁ ଆଳୁ ପକାଇ ଦେଇକି ଟିକେ କଷି ଦେଉଛି। ତ ଦେଖନ୍ତୁ, ମୁଁ ଏବେ କଷି ଦେଉଛି ଆଳୁଟାକୁ। ଆଉ ଦେଖନ୍ତୁ, କେତେ ସୁନ୍ଦର କଷି ହେଇଗଲାଣି, ପାଣିଟା ବି ଶୁଖା ହେଇଗଲାଣି, ଆଳୁଟା ବି ପ୍ରାୟ ସିଝିଗଲାଣି। ଆଉ ଯେଉଁ ମୁଁ ସୋରିଷ ଦେଇକି ବାଟିଥିଲି, ତାପରେ ସେଇଥିରେ କ'ଣ କଲି ନା ସେଇ ପାଣିଟାକୁ ଢାଳି ଦେଇକି, ଟିକେ ପାଣି ଦେଇକି ସେ ସୋରିଷ ପାଣିଟାକୁ ଦେଉଛି କେବଳ। ଆଉ ସୋରିଷ ଚୋପା ଦେବେନି। ଯଦି ଯାହାର ଗ୍ୟାସ୍ ଥିବ ନା, ସୋରିଷ ଚୋପା ପକାଇଲେ ବହୁତ ଗ୍ୟାସ୍ ହୁଏ। ହେଲେ କିନ୍ତୁ ଆମର ତ ଓଡ଼ିଆ ଷ୍ଟାଇଲରେ ଟିକେ ମାଛରେ ଟିକେ ସୋରିଷ ଦେଲେ ଭଲ ଲାଗେ। ତ ଦେଖନ୍ତୁ, ଏଠି ମୁଁ ଯେତିକି ଦରକାର ପାଣି ଦେଇଦେଇଛି, ଝୋଳ ଅନୁସାରେ ପାଣି ଦେଇଦେଇଛି। ତାପରେ ତାକୁ ଫୁଟିବାକୁ ଛାଡ଼ିଦେବା ଘୋଡ଼େଇ ଦେଇକି। ଦେଖନ୍ତୁ, କେତେ ସୁନ୍ଦର ଜଳୁଛି। ଆଉ ମୁଁ ବେଶୀ ଆଉ ଜଳଉନି, କାରଣ ତରକାରୀଟା ତ ହେଇ ଆସିଲାଣି ନା, ଖାଲି ମାଛଟା ପଡ଼ିବ 2-3 ମିନିଟ୍ ଭିତରେ। ସେମାନେ ମାଛ ପକାଇ 2-3 ମିନିଟ୍ ଫୁଟେଇ ଦେଲେ ଆମର ତରକାରୀ ରେଡ଼ି ହେଇଯିବ। ତ ଦେଖନ୍ତୁ, ଏଠି ମୁଁ କାଢ଼ି ଦେଉଛି। ତାପରେ ମାଛ ଗୁଡ଼ା ସବୁ ମୁଁ ପକାଇ ଦେଉଛି। ଆଉ 1ରୁ 2 ମିନିଟ୍ରୁ 3 ମିନିଟ୍ ତାକୁ ମୁଁ ମାନେ ଫୁଟିବାକୁ ଛାଡ଼ିଦେବି। ଆମ ତରକାରୀ ରେଡ଼ି ହେଇଯିବ। କେତେ ସୁନ୍ଦର ଫୁଟୁଛି ଆଉ କଲର୍ ଟିକେ କମ୍ ଆସିଛି, ହେଲେ କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଟେଷ୍ଟ। ଆଗେ କ'ଣ, ଆଗେ ଲଙ୍କାଗୁଣ୍ଡ ହେରିକା କିଛି ୟୁଜ୍ ନଥିଲା, ସବୁ ଘର ଜିନିଷକୁ ବାଟିକି କରୁଥିଲେ, ମାନେ ଶୁଖିଲା ଲଙ୍କା, ଜିରା, ଧନିଆ ସବୁ ବଟା। ଏବେ ସବୁ ଗୁଣ୍ଡ, ହେଲେ କିନ୍ତୁ ଆମର ଏତେ କିଛି ଗୁଣ୍ଡ ୟୁଜ୍ କରୁନା, ସବୁ ବଟା ହୁଏ। ହେଲେ କିନ୍ତୁ ଟିକେ ଲଙ୍କାଗୁଣ୍ଡଟା ବେଳେବେଳେ ପଡ଼େ, କଲର୍ ପାଇଁ ପକାଇଦିଏ। ତ ଦେଖନ୍ତୁ, ମାଛ ତରକାରୀଟା ବି ଆମର ଫୁଟିଗଲାଣି। ତାପରେ ତାକୁ ମୁଁ ଓହ୍ଲେଇ ଦେବି, ତାପରେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ମୁଁ ଏବେ ଓହ୍ଲେଇ ଦେଇଛି ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ 4ଟା ବାଜିଗଲାଣି ଆଉ ଖିଆପିଆ ସରିଗଲାଣି। ଆଉ ମୁଁ ବାସନ ବି ମାଜି ସାରିଛି। ଆଉ ତରକାରୀଟା ବହୁତ ଟେଷ୍ଟି ଲାଗୁଥିଲା ସତରେ। ଚୁଲି ରୋଷେଇର ସ୍ୱାଦ ହିଁ କିଛି ଅଲଗା, ଯେଉଁମାନେ ଖାଇଥିବେ ହିଁ ଜାଣିଥିବେ। ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ତ ମୁଁ ଲଙ୍କାଗୁଣ୍ଡ ଦେଇନଥିଲି, ଲଙ୍କା ବାଟିଥିଲି, ସେଥିପାଇଁ ଟିକେ କଲର୍ କମ୍ ଆସିଲା, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ହେଇଥିଲା। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।